ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବିଜୟଲକ୍ଷ୍ମୀ, ଆପଣମାନଙ୍କୁ ବିଜୟଲକ୍ଷ୍ମୀ କିଚେନକୁ ସ୍ୱାଗତ। ଆଜି ସବୁଠୁ ହେଲ୍ଦି ଏବଂ ଟେଷ୍ଟି ଫ୍ରୁଟ୍ସ କଷ୍ଟାର୍ଡ଼ ବନେଇବା। ଚାଲନ୍ତୁ ଏ ବନେଇବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ସେଥିରେ 3 ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଫୁଟେଇ ନେବା। ଜଷ୍ଟ ଫୁଟି ଆସିଲେ ଗ୍ୟାସ୍ ଅଫ୍ କରି ଥଣ୍ଡା ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ମୋଟା ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିବା। ଫ୍ରୁଟ୍ସ ସବୁ ଭଲ ଭାବେ ଧୋଇ କାଟି ନେବା। ଡାଳିମ୍ବଟାକୁ ଏହିପରି ଉପର ନାସି ପଟ କାଟିଦେବା। କାଟିଦେଇ ଏହିପରି ଚିହ୍ନ ଦେଇଦେଲେ ପାଖୁଡ଼ା ପାଖୁଡ଼ା ହେଇକି ଅଛି। ଛୁରୀରେ ଅଳ୍ପ ଟିକେ କାଟିବା, ଚୋପା କାଟିଲା ପରି ଅଳ୍ପ ଚିହ୍ନ ଦେଇଦେବା। କମଳା ପାଖୁଡ଼ା କଲା ପରି ହାତରେ ପାଖୁଡ଼ା କରିଦେବା। ଗୋଟେ ମଞ୍ଜି ନଷ୍ଟ ହେବ ନାହିଁ, ଡାଳିମ୍ବ ଜୁସ୍ କିଛି ନଷ୍ଟ ହେବ ନାହିଁ। ଇଜିଲି ମଞ୍ଜି ସବୁ ବାହାରିଯିବ। ମୁଁ ଏଠି କମଳା ଗୋଟେ ନେଇଛି, ଆପଲ୍ 2ଟା ନେଇଛି, କଦଳୀ 3ଟା ନେଇଛି। ଏସବୁ ଟିକ୍ ଟିକ୍ ପିସ୍ରେ କାଟି ମିକ୍ସ କରିବା। ଆମଲା କ୍ୟାଣ୍ଡି ମୁଁ ନେଇଛି ଏଠି। କମଳାଟା ମଝିରୁ ଏହିପରି କାଟିଦେଲେ ଇଜିଲି ମଞ୍ଜି ବାହାରିଯିବ। ପାଖୁଡ଼ା ପାଖୁଡ଼ା କରି ଏଥିରେ ମିକ୍ସ କରିବା। ଆମଲା କ୍ୟାଣ୍ଡି ମୁଁ ଏଠି କିଛି ନେଇଛି, ଟିକ୍ ଟିକ୍ କରି କାଟିକି ଏଥିରେ ମିକ୍ସ କରିବା। ମଞ୍ଜି ନଥିବା ଖଜୁରୀ କିଛି ନେଇଛି, କାଜୁ କିଛି ନେଇଛି, କିସମିସ୍ କିଛି ନେଇଛି। କଷ୍ଟାର୍ଡ଼ ଏବେ ଆଡ଼୍ କରିବା। ଏଠି 4 ସ୍ପୁନ୍ ଚିନି ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ ମିଠା ନେବେ। କଣ୍ଡେନ୍ସ ମିଲ୍କ ମୁଁ ଏଠି 2 ସ୍ପୁନ୍ ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ୟମି କଷ୍ଟାର୍ଡ଼। ଦେଖିବାକୁ ଯେଉଁପରି ୟମି, ପାଟିକୁ ସେହିପରି ଟେଷ୍ଟି। ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ।